ଦେଖାଯାଉଥିବ କେମିତି ଦେଖାଯାଉଛି ସେ। ମିଉ ମିଉ ଚିଉଁ ଚିଉଁ।
ବଢ଼ିଆ ହେଇଛି।
ସୋ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Ayush Milu. ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ହେଉଛି ମୋର ବାର୍ଥଡେ। Thank you ସମସ୍ତଙ୍କୁ ଏଥିପାଇଁ କି ଯେ ସମସ୍ତେ ମୋତେ ବାର୍ଥଡେ ୱିଶ୍ କଲ। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଭିତରକୁ ଯିବା ପୂଜା କରିକି।
अंगना में जीजी संग मौसी छठी माई के गीत गाए।
ହିମାଂଶୁ।
छठी माई के गीत गाए।
ସୋ ଫ୍ରେଣ୍ଡସ୍, ମନ୍ଦିର ସାରିକି ମୁଁ ଏବେ ଯାଉଛି ଘରକୁ। କେତେ ଦିନ ପରେ ଦାରିଙ୍ଗବାଡ଼ି ଆସିକି ବହୁତ ବଢ଼ିଆ ଲାଗୁଛି। ଆଉ ଦାରିଙ୍ଗବାଡ଼ିରେ ବହୁତ ବର୍ଷା ହେଉଛି, ସନ୍ଧ୍ୟାରେ ବେଶୀ ଥଣ୍ଡା ଲାଗୁଛି। ସେ ମୋତେ ଫୋନ୍ କରିଥିଲେ, ତାପରେ ମୁଁ ଏବେ ଯାଉଛି ତାଙ୍କୁ ଦେଖା କରିବା ପାଇଁ। ଦେଖା କରିକି ଆସିବା।
तो गाइस, अभी हम शूट के लिए आए हैं।
ପଳେଇ ଆସିଲେ, ସମସ୍ତେ ଆସିଛନ୍ତି। ଆଉ ଏପଟେ ଆଦର୍ଶ ବାବୁ ବୋଲେ ଅଛନ୍ତି।
ଆଉ ତାପରେ କ'ଣ ହବ?
ତାପରେ କ'ଣ ହବ, ଆଗାମୀ ପର୍ଯ୍ୟାୟରେ ଜଣା ପଡ଼ିବ।
ଅପେକ୍ଷା ରହିଲା।
ସୋ ଫ୍ରେଣ୍ଡସ୍, ତାଙ୍କେ ସବୁ ଯାଇକି ସେପଟେ ପ୍ରି ୱେଡ଼ିଂ ସୁଟ୍ କରୁଛନ୍ତି। ଦେଖ, ଏଠି ଦେଖାଯାଉଥିବ। ତ ତାଙ୍କେ ଟିକେ ବିଜି ଅଛନ୍ତି। ଏବେ ଯାଉଛି ଘରକୁ। ତ ଏଇଟା ହେଉଛି ଆମର ପାଇନ୍ ଫରେଷ୍ଟ, ଦେଖାଯାଉଥିବ ସମସ୍ତଙ୍କୁ। ଏବେ ପାଗ ବହୁତ ବଢ଼ିଆ ହେଇଛି, ବର୍ଷା ବି ହେଉନି। ସାମ୍ନାରେ ଗେଟ୍ କରୁଛନ୍ତି, ଯେଉଁଟାକି 10 ଟଙ୍କା 20 ଟଙ୍କା ନେଉଛନ୍ତି। ବହୁତ ବଢ଼ିଆ ନା, ଡେଭଲପମେଣ୍ଟ ପାଇଁ ତ ନେଉଛନ୍ତି ନା ଯାହେଲେ ବି। ଫ୍ରେଣ୍ଡସ୍, ଆମେ ଏବେ ସବୁ ଗାଡ଼ିରେ ତେଲ ପକେଇକି ସମସ୍ତଙ୍କୁ ଛାଡ଼ି ଦେଇକି ଆମେ ଏବେ ଯାଉଛୁ ବଢ଼ିଆ ପାର୍କକୁ। ମୁଁ, ଆମ ବୋଉ, ଆମ ଝିଅ। ହାଇ କରିଦେବ, ହ୍ୟାଲୋ ଗାଇସ୍ କରିଦେ।
ହ୍ୟାଲୋ ଗାଇସ୍।
ଆମେ ଏବେ ଯାଉଛୁ ଗୋଟେ ବଢ଼ିଆ ପାର୍କ। ଏଇଠୁ ଗୋଟେ ଦାରିଙ୍ଗବାଡ଼ିରୁ ଗୋଟେ 20 କିଲୋମିଟର ହବ, କିନ୍ତୁ ମୁଁ ମିଛ କହୁଛି, ଜାଗା ହବ ମୁଁ ଜାଣିନି, ଗଲା ପରେ ଜଣା ପଡ଼ିବ। କିନ୍ତୁ ବଢ଼ିଆ ଦେଖାଯିବ, ମୁଁ ଦେଖେଇବି। ଏଟା ଟୋଲ ଗେଟ୍। ଆମେ ପହଞ୍ଚିଗଲୁ କିରିକୁଟିରେ। ତାର ଟିକଟ ହେଉଛି ଏମିତି ଅଛି, ଆଉ ପର ପର୍ସନ 10 ଟଙ୍କା ଲେଖି। ମୁଁ, ଝିଅ, ବୋଉ ଆମେ ଫାର୍ଷ୍ଟ ଟାଇମ୍ ଏଇଠିକୁ ଆସୁଛୁ, ଯେଉଁଟାକି କିରିକୁଟି ପାର୍କ, ଏମ ପକ୍ଷୀ ପାର୍କ ଆଉ ମୁଣ୍ଡଗଣ୍ଡି ପାର୍କ। ଆମେ ପହଞ୍ଚିଗଲୁ ଏମ ପକ୍ଷୀ ପାର୍କକୁ। ଦେଖିବୁ ତୁମକୁ ଏମ ପକ୍ଷୀ। ତ ଦେଖ, ଏମ ପକ୍ଷୀ ଏଇଟା। କେଡ଼େ କେଡ଼େ କାନ ଦେଖ, ମୋ ଭଳିଆ ନା? ତ ଗାଇଜ, ଆମେ ଏଇଟା ଜୁମାଞ୍ଜିରେ ଦେଖିଥିଲୁ, ଏଇଠିକୁ ଅଧା ପଳେଇ ଆସିଛନ୍ତି। ଆଉ ୱାଓ, ଟେକ୍ନୋଲୋଜି ଦେଖାଯାଉଥିବ, କେମିତି ଦେଖାଯାଉଛି ସେ। ମିଉ ମିଉ ଚିଉଁ। क्या हो, क्या रहा है ଭାଇ? କେମିତି ହଉଛି ଦେଖେ। ନାନୀ याद कर देगा। ମାନେ ଆମ ସହିତ ଫଟୋ ଉଠାଉଛନ୍ତି। ମାନେ ଜାଣିଛନ୍ତି ଯେ ଆମେ 10 ଟଙ୍କା ଲେଖି ଦେଇଛୁ ନା, ତ ସେଥିପାଇଁ ସେମାନେ ଆମ ସହିତ ସେଲ୍ଫି ନେଉଛନ୍ତି, ସେଲ୍ଫି ନେବା ପାଇଁ ଟ୍ରାଏ କରୁଛନ୍ତି।
ହେଲା, ଭଲ ହେଲା, ବଢ଼ିଆ ହେଇଛି।
ତ ଏ ଜାଗାରେ ଖାଲି ଏମ ପକ୍ଷୀ ଅଛି, ଆଉ କିଛି ବି ନାହିଁ। ଆଉ ଏସବୁ ଶୀତ ଦିନ ପାଇଁ କ୍ୟାମ୍ପ କରୁଛନ୍ତି। କୁଆଡ଼େ ଏମ ପକ୍ଷୀ ଛଡ଼ା ଆଉ କିଛି ବି ନାହିଁ। ଭଲ ଲାଗିଲାନି? କ୍ୟାମେରା ଅନ୍, ବଢ଼ିଆ ଲାଗିଲାନି, ଭଲ ଲାଗିଲାନି ବୋଲି କହିଲା ବୋଉ। ତାପରେ ଏବେ କହୁଛି କ୍ୟାମେରା ଅନ୍, ଭଲ ଲାଗିଲା ତ। ବର୍ଷା ହେବାର ସମ୍ଭାବନା ଅଛି ବହୁତ। ଆଉ ବର୍ଷାର କ୍ଲାଇମେଟ୍ ଦେଖ କେମିତି ପୁରା ବହୁତ ଡେଞ୍ଜରିୟସ୍ ହେଇଗଲାଣି। ତ ଆମେ ଏବେ ଏଇଠୁ ଜଲ୍ଦି ଜଲ୍ଦି ଯିବା। ଏଠୁ ଦାରିଙ୍ଗବାଡ଼ି ହେଉଛି 20 କିଲୋମିଟର। ଖାଲି ଏମ ପକ୍ଷୀ ହିଁ ଅଛି, ଆଉ କିଛି ନାହିଁ। ଯଦି ଦେଖିବା ପାଇଁ ଆସନ୍ତି, ଯଦି ଇଚ୍ଛା, ଦେନ୍ ଆପଣମାନେ ଆସିପାରିବେ। ତ ଏବେ ଆମେ ଯିବା ଦାରିଙ୍ଗବାଡ଼ି। ସେ ଜାଗାରୁ ପଳେଇ ଆସିଲୁ। ଏବେ ଆମେ ଅଛୁ ହିଲଭ୍ୟୁ ତଳେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଏଇଠୁ ଲୋକେସନ୍ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ସେଲ୍ଫି ପଏଣ୍ଟ, ବଢ଼ିଆ ସୁନ୍ଦର ଦେଖାଯାଉଛି। ସେପଟେ ଦେଖ ବ୍ୟାକଗ୍ରାଉଣ୍ଡରେ। ଦେଇକି ଫଟୋ କେତେଟା ଉଠେଇଦେଲୁ। ତାପରେ ଏବେ ଆମେ ଯିବା ହନୁମାନ ଟେମ୍ପଲ। ପହଞ୍ଚିଗଲୁ ହନୁମାନ ଟେମ୍ପଲରେ। ଏବେ ଆମେ ଯିବା ସେପଟକୁ ଦେଖିବା ପାଇଁ। ଗ୍ରାଉଣ୍ଡରେ ଦେଖ, ସବୁ ଏମିତି ଅଛି। ଆଉ ପୁରା ଭ୍ୟୁ, ଦାରିଙ୍ଗବାଡ଼ିର ପୁରା ଭ୍ୟୁ ଏଠୁ ପୁରା କ୍ଲାରିଟିରେ ଦେଖାଯାଉଛି, 4K, 8K HDରେ।
ଆମେ ଏବେ ଯିବା, ଦେଖିବା କ'ଣ। ଆଉ ଏଇଟା ସବୁ ମନ୍ଦିର କାମ ଚାଲିଛି। ମନ୍ଦିର କାମ ତ ଏତିକି ସବୁ କମ୍ପ୍ଲିଟ୍ ହେଇଗଲାଣି, ହେଲେ ବି ପୁରା କମ୍ପ୍ଲିଟ୍ କରୁଛନ୍ତି। ରାସ୍ତା ଗୁଡ଼ା ସବୁ ସାଇଜ୍ କରୁଛନ୍ତି। ହଁ, ଏଇଠୁ କେମିତି ଦେଖାଯାଉଛି ଦେଖ ଦାରିଙ୍ଗବାଡ଼ି। ପାହାଡ଼, ପାହାଡ଼, ପାହାଡ଼। ଆଉ ଯୋଉ ସେ ମଝି ପାହାଡ଼ ଦେଖାଯାଉଛି, ଏଇଟା ହେଉଛି ସନସେଟ୍ ପଏଣ୍ଟ। କେତେ ବଡ଼ ଟାଉନ୍ ସବୁ ଦେଖିକି ଟେନସନ୍ ହେଉଛି ନା? ଏପଟେ ତ ଦେଖିଲୁ ଆମେ ଭିଉ, ଏବେ ଆମେ ଯିବା ସେ ପଟକୁ, ମନ୍ଦିର ପଟକୁ। ଦେଖ, ଏଇଠି ଅଛନ୍ତି ଭଗବାନ। ତାପରେ ଏଇଠୁ ସିଫ୍ଟ ହେଇନାହାନ୍ତି। ମନ୍ଦିର କାମ ତ ପୁରା କମ୍ପ୍ଲିଟ୍ ହେଇନି, ଆଉ ସବୁ ଯାହାହେଲେ ବି କିଛି ହେଇଯାଇଛି, କଲର୍ ବି ମରା ହେଇନି। ଆଉ ଦେଖ, ଭିତରେ ଭଗବାନ ରହିବେ। ଆଉ ସେପଟ ସାଇଡ଼୍ ଦେଖ, ସବୁ ଯଜ୍ଞ ହେବା ପାଇଁ ସବୁ ଜିନିଷ ରେଡ଼ି କରିକି ରଖିଛନ୍ତି। ଆଉ ଏପଟରେ ରାସ୍ତା କାମ ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି। ତ ହେବା ପାଇଁ ଆଉ ଗୋଟେ ବର୍ଷେ ବି ମେ ବି ଲାଗିପାରେ କି କ'ଣ, ଜଲ୍ଦି ଜଲ୍ଦି ହେଇପାରେ। ତ ସେସବୁ ଜିନିଷ ମୁଁ ଜାଣିନି। ହଉ, ଏବେ ତୁ କହ, କେମିତି ଲାଗିଲା ତୋତେ ଆଜିର ଦିନ?
ବହୁତ ଭଲ ଲାଗିଲା। କରିକି ଆସିଲେ ଭଲ ଲାଗିଲା ଆଉ।
ତୋତେ ଭଲ ଲାଗିଲା? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭିଡ଼ିଓ ଏତିକି ଏଣ୍ଡ କରିଦେବା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଓକେ, ତ ଲଭ୍ you, bye, मिलते हैं नेक्स्ट वीडियो में।